ବିବାଦ ଘେରରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ପ୍ରତାପ ଜେନାଙ୍କ ଗଡ଼ରେ ଏବେ ପାଣି ସମସ୍ୟା। ଆଜ୍ଞା ହଁ, ମାହାଙ୍ଗା ବ୍ଲକର ପୋଡ଼ାମରାଇ ଗ୍ରାମର 1 ନମ୍ବର ଓ 2 ନମ୍ବର ୱାର୍ଡର ଗ୍ରାମବାସୀମାନେ ପିଇବା ପାଣି ପାଇଁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ହଇରାଣ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦୁଃଖକୁ ନା ମନ୍ତ୍ରୀ ନା ବିଭାଗୀୟ ଅଧିକାରୀ କେହି ବି ବୁଝୁନାହାନ୍ତି, ଯାହାଫଳରେ ଗ୍ରାମବାସୀମାନେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ତେଣୁ ଗ୍ରାମବାସୀମାନେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଫିସକୁ ଯାଇ ତାଲା ପକାଇ ଧାରଣା ଦେଇଛନ୍ତି। ଏପଟେ ଗ୍ରାମବାସୀଙ୍କ କହିବା ମୁତାବକ ବାରମ୍ବାର ଅଭିଯୋଗ ହେଉଛି, ବିଧାୟକ ପ୍ରତାପ ଜେନାଙ୍କୁ ମଧ୍ୟ ଏ ବିଷୟରେ ଜଣାଇ ସାରିଲୁଣି, ତଥାପି ସେମାନେ ଶୁଣୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହିଁକି ଚେତୁନାହାନ୍ତି ପ୍ରଶାସନ, କାହିଁକି ଚେତୁନାହାନ୍ତି ବିଧାୟକ ମହାଶୟ?
ନାଁ ହେଲା ଖଗେଶ୍ୱର ବାରିକ, ଘର ପୋଡ଼ାମରାଇ, 1 ନମ୍ବର ୱାର୍ଡ଼ର ବାସିନ୍ଦା। ଏଠି ଦୀର୍ଘ ପାଣି 16-17 ବର୍ଷ ହେଲାଣି ପାଣି ଆସିଲାଣି, ଯାହାଫଳରେ ଆମେ 2 ବର୍ଷ ଲଗାତାର ପାଣି ପାଇଛୁ। ଦୀର୍ଘ ଆଉ 14 ବର୍ଷ ହେଲାଣି ଆମେ ପାଣି ପାଉନାହୁଁ। ଗାଁକୁ ପାଣି ଏପର୍ଯ୍ୟନ୍ତ ଟିପେ ଯାଉନି। ଯେଉଁଦିନ ମନ୍ତ୍ରୀ ପ୍ରୋଗ୍ରାମ ରହୁଛି ସେଦିନ ପାଣି ଭାସୁଛି ଗାଁରେ। ମନ୍ତ୍ରୀ ଗଲା ପରେ, ପ୍ରୋଗ୍ରାମ ସରିଗଲା ପରେ ତା ପରଦିନ ଟୋପାଏ ଟ୍ୟାପ୍ରୁ ପାଣି ବାହାରୁନାହିଁ। ହଁ, ନିଶ୍ଚିନ୍ତ ହେଇଥିବ। ଆମର ଅସୁବିଧା ହେଉଛି ଗାଁକୁ ଯେତେ ପର୍ଯ୍ୟନ୍ତ ପାଣି ନ ଯାଇଛି, ଆମକୁ ଯଦି ସରପଞ୍ଚ ନମିନି କି କୌଣସି ମନ୍ତ୍ରୀସ୍ତରୀୟର ଯଦି କୌଣସି ଆମକୁ ପ୍ରତିଶ୍ରୁତି ନ ମିଳେ, ଆମେ ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ ଆମେ RDO ସବୁ ଖନ୍ଦଳକୁ ଯିବୁ ଏବଂ ସରପଞ୍ଚର ପଞ୍ଚାୟତ ଅଫିସରେ ଘେରାଉ କରିବୁ, ବ୍ଲକରେ ବିଡ଼ିଓଙ୍କ ପାଖକୁ ମଧ୍ୟ ବି ଯିବୁ। ହଁ, ସରପଞ୍ଚ, ଆମର ସରପଞ୍ଚଙ୍କର ପ୍ରତିନିଧି ତାଙ୍କ ପୁଅ ଆସିଥିଲେ, ଆଉ ସମିତି ସଭ୍ୟାର ତାଙ୍କର ହଜବେଣ୍ଡ ମଧ୍ୟ ଆସିଥିଲେ। ସେମାନେ ଆସି ଦେଖି ବୁଲିକିରି ଗାଁକୁ ଯାଇଛନ୍ତି, ପାଣି ବାହାରୁଛି ନା ନ ବାହାରୁଛି ବୋଲି ଦେଖୁଛନ୍ତି। ସେ ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ନ ଦେଇଛେ, ସେ ପର୍ଯ୍ୟନ୍ତ ଆମେ ଜାଗାର ଦାବି ପୂରଣ କରିବା ପାଇଁ ବସିବୁ। ନାଇଁ, ଆମେ ଶୁଣନ୍ତୁ, ଗୋଟେ କଥା ହେଉଛି, ଆମେ ଯେଉଁଠୁ ପାଣି ନେଉଛୁ ସେଠି ପ୍ରାୟ ହାରାହାରି ଆଣ୍ଠିଏ ଭଳିଆ ପାଣି, କାଦୁଅ ମଧ୍ୟ ତା ଭିତରେ ରହିଛନ୍ତି। ସ୍ତ୍ରୀ ଲୋକମାନେ ଗାଁ ଭିତରୁ ଆସିକିରି ବାଲ୍ଟି ଗରା ଧରିକିରି କାଦୁଅ ଭିତରେ ପଶି ପଡ଼ିକି ଉଠିକିରି ପାଣି ନେଇକି ଯାଉଛନ୍ତି ଗାଁ ଭିତରକୁ। ଏପର୍ଯ୍ୟନ୍ତ କୌଣସି କାହାର ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ଦାୟିତ୍ୱ କିଛି କେହି କିଛି ନେଉନାହାନ୍ତି।
ମୋ ନାଁ ମଞ୍ଜୁଲତା ସେଠୀ, ପୋଡ଼ାମରି ଗ୍ରାମ ପଞ୍ଚାୟତର। ପୋଡ଼ାମରି ଗ୍ରାମ ପଞ୍ଚାୟତ, ଆମ ପଞ୍ଚାୟତର ଆମେ 1 ନମ୍ବର ୱାର୍ଡ଼ ଓ 2 ନମ୍ବର ୱାର୍ଡ଼ ଆସିକି ଆମେ ହିଁ ରାଜରାସ୍ତାରେ ହିଁ ବସିଛୁ ଆଜ୍ଞା। ଆମ ଗାଁକୁ 1 ନମ୍ବର ୱାର୍ଡ଼ ଓ 2 ନମ୍ବର ୱାର୍ଡ଼କୁ ପାଣି ହିଁ ଟୋଟାଲ୍ ଯାଉନି। 10-15 ବର୍ଷ ହେଲାଣି ଯାଉନି। ଯେବେ ମନ୍ତ୍ରୀ ଆସୁଛନ୍ତି ସେବେ ହିଁ ପାଣି ଯାଉଛି, ତାପରେ ହିଁ ପାଣି ଆଉ ଯାଉନି। ତା ମନ୍ତ୍ରୀ ଓ ସରପଞ୍ଚ, ୱାର୍ଡ଼ ମେମ୍ବର, ବିଧାୟକ ସମସ୍ତଙ୍କୁ ଜଣାଇଲୁଣୁ, କିନ୍ତୁ ଆମର ପାଣିର ସମସ୍ୟା ହିଁ ଦୂର ହେଉନି। ଆମେ ପାଖ ସରପଞ୍ଚ ଓ ନମିନିଙ୍କ, ସରପଞ୍ଚଙ୍କର ପୁଅ ଆସିଥିଲେ ଓ ନମିନିଙ୍କର ତାଙ୍କର ଆସିଥିଲେ କିଏ, ସେମାନେ ହିଁ ଆସିକି ହିଁ ଦେଖିକି ରୋଡ଼ରୁ ପଳେଇ ଯାଉଛନ୍ତି। କାରଣ ଆମେ ହିଁ ରାଜରାସ୍ତାରେ ବସୁଛୁ କ'ଣ ପାଇଁ? ତାଙ୍କୁ ଭୋଟ ଦେଇଥିଲୁ, ଏଇଥିପାଇଁ ଭୋଟ ଦେଇଥିଲୁ। ଆମେ ବସୁଛୁ, ଆମକୁ ଦେଖିଦେଇକି ପଳେଇଯିବେ। କାରଣ ସିଏ ଆସିକି ଏପଟେ ହିଁ ଆମ କଥା ବୁଝିକି ନ ଯାଇକି ପଳେଇଗଲେ କ'ଣ ପାଇଁ? ଆମ ଯେପର୍ଯ୍ୟନ୍ତ ଆମର ସମସ୍ୟା ଦୂର ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ହିଁ ବସିବୁ।
ନମିତା ସେଠୀ, ପୋଡ଼ାମରି ଗ୍ରାମର ବାସିନ୍ଦା ଅଟେ। ପୋଡ଼ାମରି ଗ୍ରାମରେ ତ ଆମେ ପାଣି ପାଉନୁ, 15 ବର୍ଷ ହେଲାଣି ଏମିତି ହଇରାଣ ହେଉଛୁ। ଆଜି ବାହାରିଲେ କାଲିକି ଆସିକି ମାନେ ଲୁଗା ଟେକିକି ମାନେ ଆଣ୍ଠୁଏ ପାଣିରେ ମାନେ ଗୋଟେ ଗହିରରେ ପଶିକି ସିନ୍ଧୁପୁର ଗ୍ରାମରୁ ପାଣି ନେଇକି ଯାଉଛୁ। ସେଇଟା ତ ଆମର ସମସ୍ୟା। ବସିଛୁ ତ ମାନେ ଆନ୍ଦୋଳନ କରିକି ବସିଛୁ, କାଳେ ଆମେ ଆତ୍ମବିଶ୍ୱାସ ଅଛି ଆମେ ପାଣି ଟୋପେ ପାଇବୁ ବୋଲି। ସେଇ ପାଣି ସକାଶେ ତ ହିଁ ଆମେ ସିନ୍ଧୁପୁର ଗାଁକୁ ଆସୁ। ପୋଡ଼ାମରିରୁ ସିନ୍ଧୁପୁର 2 କିଲୋମିଟର ବାଟ ଚାଲିକି ଆସୁଛୁ। ଏ 15 ବର୍ଷ ହେଇଗଲାଣି ଏମିତି। ଏବେ ଚାହୁଁଛୁ ଆମେ ପାଣିଟା ପାଇବା ପାଇଁ ଚାହୁଁଛୁ। ପାଣି ନ ପାଇଲେ ଆମେ ଆନ୍ଦୋଳନ କରିବୁ, ଏଇଠି ବସିଥିବୁ ଆଉ ରାଜରାସ୍ତାରେ ବସିବୁ। ଆଉ ପାଣି ଘର କୋଲ ପକେଇଛୁ ଆମେ, ପାଣି ସମସ୍ୟା ଯୋଗୁଁ ହିଁ କୋଲ ପକେଇଛୁ। ପାଣି ନ ପାଇବାରୁ ହିଁ ଆମେ କୋଲ ପକେଇଛୁ।
କ'ଣ ଅସୁବିଧା ହେଉଛି ପାଣିର?
ପାଣିର ଆମେ 2 କିଲୋମିଟର ଚାଲିକି ଆସିକି ମାନେ ପୋଡ଼ାମରିରୁ ସିନ୍ଧୁପୁରକୁ ଆସିକି ପାଣି ନେବାରୁ ଆମେ ସେଇଥିପାଇଁ କୋଲ ପକେଇଛୁ ଆଜ୍ଞା। ସମସ୍ତଙ୍କୁ ଜଣେଇଛୁ।
କିଛି ସଫଳ ମିଳିନି?
ନାଇଁ, କିଛି ସଫଳ ମିଳିନି। ଆଜି ପର୍ଯ୍ୟନ୍ତ ସଫଳ ମିଳିଲା, 15 ବର୍ଷ ହେଲାଣି। ଆଜି ବି ଆମର ବିଶ୍ୱାସ ଅଛି କାଳେ ମିଳିବ ସେ ପର୍ଯ୍ୟନ୍ତ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।